ଲଗାତାର 5 ଦିନ ହେଲା ଚାଲିପାରୁନି ବିଧାନସଭା। ଆଜି ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ଏବଂ ଶାସକ ଦଳ ସଦସ୍ୟ ହଟ୍ଟଗୋଳ କରିବାରୁ ଗୃହକୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଶାସକ ଏବଂ ବିରୋଧୀ ଦଳ ନିଜ ଜିଦ୍ରେ ଅଟଳ ରହିଥିବାରୁ ଗୃହ ଚାଲିପାରୁନାହିଁ। ଆଜି ବିଧାନସଭା ଆରମ୍ଭରୁ ଉଭୟ ବିରୋଧୀ ଏବଂ ଶାସକ ଦଳ ସଦସ୍ୟ ଗୃହ ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ମଣ୍ଡି ଅବ୍ୟବସ୍ଥାକୁ ନେଇ ବିରୋଧୀ ସଦସ୍ୟ ହଟ୍ଟଗୋଳ କରିଥିବା ବେଳେ ସୁବାସ ପାଣିଗ୍ରାହୀ କ୍ଷମା ମାଗିବା ଦାବିରେ ଶାସକ ଦଳ ସଦସ୍ୟଙ୍କ ହୋହଲ୍ଲା ହୋଇଥିଲା। ତେବେ ଶେଷରେ ବାଚସ୍ପତି ଗୃହକୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ସେପଟେ ବିଜେପି ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇବାକୁ ଏକ ଶୋଭାଯାତ୍ରାରେ ଯାଇଛି ବିଜେଡି। କହିଛି, ସୁବାସ ପାଣିଗ୍ରାହୀ କ୍ଷମା ପ୍ରାର୍ଥନା ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ଏବଂ ବିଧାନସଭାକୁ ଚଲାଇ ଦିଆଯିବ ନାହିଁ। ତେବେ ପ୍ରସଙ୍ଗରେ ବିଜେପିର ପ୍ରତିକ୍ରିୟା ମିଳିପାରିନି।
ଗଣତନ୍ତ୍ରର ମନ୍ଦିର ହେଉଛି ବିଧାନସଭା। ବିଧାନସଭାରେ ଓଡ଼ିଶାର 4.5 କୋଟି ଲୋକଙ୍କର ସ୍ୱାର୍ଥ ସମ୍ପର୍କିତ ସମସ୍ୟାର ଆଲୋଚନା ହୋଇଥାଏ। ଯଦି ପବିତ୍ର ଗୃହକୁର ମର୍ଯ୍ୟାଦାକୁ ଆମେ ନଷ୍ଟ କରିବା ଇଲେକ୍ଟେଡ୍ ବିଧାୟକ ହେଇକି, ତାହେଲେ ଏଠି ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ। ଧାନ କିଣା ବାବଦରେ ଯେଉଁ ବିଜେଡି ବିଜେପି ଯେଉଁ ଦଳ ଡ୍ରାମା କରୁଛି, ସେ ନିବୃତ୍ତ ରହନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ, ଏଠି ଗଣତନ୍ତ୍ର ସୁରକ୍ଷିତ ରହୁ, ଗୃହର ମର୍ଯ୍ୟାଦା ଅକ୍ଷୁଣ୍ଣ ରହୁ।
ଓଡ଼ିଆ ମାଟିକୁ, ଓଡ଼ିଶା ଜାତିକୁ ଆଜି ସେ ଲଜ୍ଜିତ କରିଛନ୍ତି। ସାରା ଭାରତବର୍ଷରେ ଆମେ ଅପମାନିତ ହେଇଛୁ। ସେ ତାର ପ୍ରତିବାଦରେ ଆମେ କ୍ଷମା ପ୍ରାର୍ଥନା ପାଇଁ ଦାବି କରୁଛୁ ଏବଂ ମହାମହିମ ରାଜ୍ୟପାଳ ପାଖକୁ ଏଥିପାଇଁ ଯାଉଛୁ।
ହରିହର ଚାନ୍ଦ ଆମ ପ୍ରତିନିଧି ରାଜଭବନ ସମ୍ମୁଖରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ହରିହର, ଲଗାତାର 5 ଦିନ ହୋଇଗଲା କିନ୍ତୁ ଏପର୍ଯ୍ୟନ୍ତ ଗୃହ ଚାଲିପାରୁନାହିଁ ଏବଂ ଯଦି କହିବା ବିରୋଧୀ ଏବଂ ଶାସକ ନିଜ ଜିଦ୍ରେ ଅଟଳ ରହିଛନ୍ତି ଏବଂ ଶାସକ ବିଜେଡି ତ ରାଜ୍ୟପାଳଙ୍କୁ ଭେଟିବା ପାଇଁ ମଧ୍ୟ ଶୋଭାଯାତ୍ରା କରି ବାହାରିଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ବିଧାନସଭାରେ ପୁଣି ଥରେ ଅଚଳାବସ୍ଥା ସୃଷ୍ଟି ହେଇଛି ଏବଂ ହଙ୍ଗାମା ହୋଇଥିଲା ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା। ଗୋଟିଏ ପଟେ ବିରୋଧୀ ପକ୍ଷରୁ ବିରୋଧୀ ବିଜେପି କଂଗ୍ରେସ ଧାନ କିଣା ଅବ୍ୟବସ୍ଥା ପ୍ରସଙ୍ଗ ଉଠାଇଥିଲେ, ଅନ୍ୟପଟେ ସୁବାସ ପାଣିଗ୍ରାହୀ କ୍ଷମା ପ୍ରାର୍ଥନା ଦାବି କରିକି ଶାସକ ଦଳ ମଧ୍ୟ ବିଧାନସଭା ଗୃହ ମଧ୍ୟରେ ହୋହାଲ୍ଲା ପାଟିତୁଣ୍ଡ କରିଥିଲେ। ବାଚସ୍ପତି 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ। ତାପରେ ପରେ ଶାସକ ଦଳର ସଦସ୍ୟମାନେ ବିଧାନସଭାରୁ ରାଜଭବନ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ। ତାଙ୍କର ଦାବି ଥିଲା ଯେ ଦେବଗଡ଼ର ବିଜେପି ବିଧାୟକ ସେ କ୍ଷମା ପ୍ରାର୍ଥନା କରନ୍ତୁ, କାରଣ ସେ ଯେଉଁ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ ତାହା ଗଣତନ୍ତ୍ରର ବିରୋଧୀ ଏବଂ ବିଧାନସଭାର ପରମ୍ପରାକୁ ଭଙ୍ଗ କରୁଛି, ଭିନ୍ନ ଏକ ବାର୍ତ୍ତା ଦେଉଛି ତ ଏବଂ ଏହା ଏକ କଳଙ୍କିତ ଅଧ୍ୟାୟ। ଏଭଳିଆ ଅଭିଯୋଗ କରିକି ସେମାନେ ବିଜେଡ଼ିର ବିଧାୟକମାନେ ସିଧାସଳଖ ଭାବେ ରାଜଭବନକୁ ଆସିଥିଲେ ଶୋଭାଯାତ୍ରାରେ ଏବଂ ସ୍ଲୋଗାନ ଦେଇଥିଲେ, ନାରାବାଜି କରିଥିଲେ ଏବଂ ବର୍ତ୍ତମାନ ସେମାନେ ମଧ୍ୟ ରାଜ୍ୟପାଳକୁ ଯାଇକି ଭେଟୁଛନ୍ତି ଏବଂ ତାଙ୍କୁ ଦାବିପତ୍ର ଦେଉଛନ୍ତି ଯେ ଦେବଗଡ଼ ବିଧାୟକଙ୍କର ଏଭଳିଆ ଆଭିମୁଖ୍ୟ ଗ୍ରହଣୀୟ ନୁହେଁ। ଏହା ତାଙ୍କର ଦାବି ଅଛି ଏବଂ ଏଥିପାଇଁ ବିଧାନସଭାକୁ ଅଚଳାବସ୍ଥା ଲାଗି ରହିଛି। 5 ଦିନ ଧରି ଅଚଳାବସ୍ଥା ଲାଗି ରହିଛି। ଗୋଟିଏ ପଟେ ଶାସକ ଦଳର ଦାବି ସୁବାସ ପାଣିଗ୍ରାହୀ କ୍ଷମା ମାଗନ୍ତୁ, ଅନ୍ୟପଟେ ବିରୋଧୀଙ୍କର ଦାବି ଧାନ କିଣା ସୁବ୍ୟବସ୍ଥିତ ହେଉ। ବର୍ତ୍ତମାନ ଆପଣ ଜାଣିଥିବେ ମଣ୍ଡିରେ ଅବ୍ୟବସ୍ଥା ରହିଛି, ବିଭିନ୍ନ ସ୍ଥାନରେ ଧାନ ଉଠି ପାରୁନାହିଁ, ଟୋକନ ଅବ୍ୟବସ୍ଥା ରହିଛି ଏବଂ ଧାନ କିଣାରେ ବ୍ୟାପକ ଦୁର୍ନୀତି ହେଉଛି। ବିରୋଧୀଙ୍କ ପକ୍ଷରୁ ଏଭଳିଆ ଅଭିଯୋଗ କରାଯାଉଛି। ସେଥିପାଇଁ ବିଧାନସଭାରେ ଆଜି ଏହି ତାତି ଦେଖିବାକୁ ମିଳିଥିଲା, ଧାନ ତାତି ଦେଖିବାକୁ ମିଳିଥିଲା। ତ କେଉଁଠି ନା କେଉଁଠି ସୁବାସ ପାଣିଗ୍ରାହୀ ଯେଉଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ତାକୁ ବିଜେଡି ଏକ ବଡ଼ ପ୍ରସଙ୍ଗ କରିକି ଏକ ପରସେପସନ୍ ବିଲ୍ଡଅପ୍ କରିବା ପାଇଁ ଚାହୁଁଛନ୍ତି।
ହରିହର, କଥା ହେଉଛି ଚାଷୀଙ୍କର ଧାନ ଉଠିବ ନା ବିଧାୟକ କ୍ଷମା ମାଗିବେ, ଏହି ଦ୍ୱନ୍ଦ୍ୱ ବର୍ତ୍ତମାନ ବିଧାନସଭାରେ ରହିଛି ଏବଂ ବିରୋଧୀ ଶାସକ ମୁହାଁମୁହିଁ ହେଉଛନ୍ତି।
ଗୋଟେ ପଟେ ଯେଉଁ ଧାନ କିଣା ଅବ୍ୟବସ୍ଥା ଅଛି ତାକୁ ହୁଏତ
5 ଦିନ ହେଲା ଅଧିବେଶନ ହେଲାଣି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏପର୍ଯ୍ୟନ୍ତ ମଧ୍ୟ ଆଲୋଚନା ହୋଇପାରୁନାହିଁ। ତେବେ ଆଜି ଏଇ ଯେଉଁ ବିଜେଡି ପଦଯାତ୍ରା କରିଛି ରାଜଭବନ ଅଭିମୁଖେ ଏବଂ ରାଜ୍ୟପାଳଙ୍କୁ ଫେରାଦ ମଧ୍ୟ ହୋଇଛନ୍ତି, ଏ ବାବଦରେ ବିରୋଧୀ ବିଜେପି ଏବଂ କଂଗ୍ରେସର କହିବା କଥା କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ସୁବାସ ପାଣିଗ୍ରାହୀଙ୍କ କ୍ଷମା ଦାବିରେ ବିଜେଡ଼ିର ଯେଉଁ ଆଭିମୁଖ୍ୟ ଅଛି ସେ ଆଭିମୁଖ୍ୟକୁ ସିଧାସଳଖ ଭାବେ ସମାଲୋଚନା କରୁଛି କଂଗ୍ରେସ ଏବଂ ବିଜେପି। ବିଜେପିର ଦାବି ସିଧାସଳଖ ଭାବେ ଗୃହରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ, ଧାନ କିଣା କିଭଳି ଭାବରେ ସୁବ୍ୟବସ୍ଥିତ ହେବ, ମାର୍ଚ୍ଚ 31 ଭିତରେ ସବୁ ଧାନ କିଭଳି ଭାବରେ ଉଠିବ ସେ ସମ୍ପର୍କରେ ହାଉସ୍ରେ ଗୃହର ନେତା ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍ତର ରଖନ୍ତୁ ଏବଂ ଧାନ କିଣା କାହିଁକି ଅବ୍ୟବସ୍ଥା ହେଉଛି, ଧାନ କିଣାରେ କାହିଁକି ଦୁର୍ନୀତି ହେଉଛି, ଟୋକନ ସମସ୍ୟା କାହିଁକି ଦୂର ହୋଇପାରୁନାହିଁ।
ସେଇ ଇସ୍ୟୁରୁ ଡାଇଭର୍ଟ କରିବା ପାଇଁ ସେମାନେ ସୁବାସ ପାଣିଗ୍ରାହୀ ଯେଉଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ସେଥିପାଇଁ ସେ କ୍ଷମା ଦାବି କରୁଛନ୍ତି। ତ କେଉଁଠି ନା କେଉଁଠି ଗୋଟେ ପଟେ ଯଦି ଆପଣ ଦେଖିବେ, ତାହେଲେ ବିଜେପି ଏବଂ କଂଗ୍ରେସର ଦାବି ଅଛି ଯେ ଧାନ କିଣା ସୁବ୍ୟବସ୍ଥିତ ହେଉ, ଅନ୍ୟପଟେ ଶାସକ ଦଳର ଦାବି ଅଛି ଯେ ସୁବାସ ପାଣିଗ୍ରାହୀ କ୍ଷମା ମାଗନ୍ତୁ।
ଓକେ ହରିହର, ମୁଁ ଫେରୁଛି ଆପଣଙ୍କ ପାଖକୁ। ବିରଞ୍ଚି ତ୍ରିପାଠୀ, ବିଜେପି ନେତା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଲଗାତାର 5 ଦିନ ହେଇଯିବ ଗୃହ ଚାଲିପାରୁନାହିଁ, ବିଜେପି ବିରୋଧୀ ଏବଂ ଶାସକ ଇଏ ମୁହାଁମୁହିଁ ହେଉଛନ୍ତି ଏବଂ ଯେ ଦେଖିବା ଆଜି ତ ଶାସକ ବିଜେଡି ରାଜ୍ୟପାଳଙ୍କୁ ମଧ୍ୟ ଭେଟିବାକୁ ଯାଇଛି ଏବଂ ତାଙ୍କର ଦାବି କି ସୁବାସ ପାଣିଗ୍ରାହୀ ଯେପର୍ଯ୍ୟନ୍ତ କ୍ଷମା ନ ମାଗିବେ ସେ ପର୍ଯ୍ୟନ୍ତ ଗୃହ ଚଳାଇ ଦେବେ ନାହିଁ। ଶ୍ରୀଯୁକ୍ତ ତ୍ରିପାଠୀ।
ନାଇଁ, ଦେଖନ୍ତୁ, କଥା ହଉଛି ଯୋଉ ବିଜୁ ଜନତା ଦଳର ବିଧାୟକ ମାନେ ରାଜଭବନ ଯାଉଛନ୍ତି, ମୁଁ ତ ତାଙ୍କୁ କହିବି ସେମାନେ ରାଜଭବନ ବଦଳରେ ନବୀନ ନିବାସ ଯାଆନ୍ତୁ। କଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଅପମାନିତ କରୁଛନ୍ତି? କଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକ ମାନଙ୍କର କଥା ଶୁଣୁନାହାନ୍ତି, ବିଧାୟକ ମାନଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରୁଛନ୍ତି? ତାର ଉତ୍ତର କମ ସେ କମ ଦିଅନ୍ତୁ। ମାତ୍ର 2 କିଲୋମିଟର ଦୂରରେ ମୁଖ୍ୟମନ୍ତ୍ରୀଙ୍କର ଘର ନବୀନ ନିବାସ ହେଲା ପରେ ମଧ୍ୟ ସିଏ ବିଧାନସଭାକୁ ଆସୁନାହାନ୍ତି, ବିଧାୟକଙ୍କ ସହିତ ଚର୍ଚ୍ଚା କରୁନାହାନ୍ତି, କୌଣସି କଥା ବିଧାନସଭା ସୁରୁଖୁରୁରେ ଚାଲୁ ସେ ବିଷୟରେ ଚିନ୍ତା ତାଙ୍କର ନାହିଁ। ଏବଂ ଯୋଉ କଥା ଆମେ ଦେଖିବା ଶ୍ରୀ ପାଣିଗ୍ରାହୀଙ୍କ କଥାରେ, ପାଣିଗ୍ରାହୀ ପୂର୍ବରୁ ମଧ୍ୟ କହିଥିଲେ ଯେ ମୁଁ ଯଦି ଧାନ ବିକ୍ରି ନହବ ତାହେଲେ ମୁଁ ଆତ୍ମାହୁତି ଦେବି। କଣ ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟ ତା ସମସ୍ୟା ସମାଧାନ କଲେ ନାହିଁ? କଣ ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟ ସୁବାସ ପାଣିଗ୍ରାହୀଙ୍କୁ ଡାକିକିରି ତାଙ୍କ ସହିତ ଆଲୋଚନା କଲେ ନାହିଁ? କଣ ପରିସ୍ଥିତି ହେଲା ଯେ ତମେ ଏକଥା କହୁଛ?
ଶ୍ରୀଯୁକ୍ତ ତ୍ରିପାଠୀ, ବିଜେଡି ତରଫରୁ କୁହାଯାଉଛି କି ପ୍ରସଙ୍ଗରେ ଆଲୋଚନା ହେଲେ ହିଁ କିଛି ସମସ୍ୟାର ସମାଧାନ ବାହାରି ପାରିବ। ତେବେ ଏଇଟା କଣ ସଂକେତ ଦେଉଛି? ବାସ୍ତବରେ ଗୃହ ଭିତରେ ଏ ପ୍ରସଙ୍ଗରେ ଆଲୋଚନା କରିବାକୁ ଶାସକ ଦଳ ଚାହୁଁଛି?
ନାଇଁ, ଦେଖନ୍ତୁ, ଆପଣ ଦେଖୁଥିବେ ଶାସକ ଦଳ ଯଦି ଚାହୁଁଥାନ୍ତା, ଅନେକ ସମୟରେ ଆମେ ଦେଖୁଛୁ ଶାସକ ଦଳ ମଧ୍ୟ ପ୍ରାୟୋଜିତ କରିକିରି ବିଧାନସଭାକୁ ବନ୍ଦ କରୁଛି। ଗତ 2 ବର୍ଷ ଭିତରେ ଦେଖନ୍ତୁ, ଗୋଟିଏ ମଧ୍ୟ ବିଧାନସଭା ସେସନ ସମ୍ପୂର୍ଣ୍ଣ ସମୟ ପର୍ଯ୍ୟନ୍ତ ଚାଲିପାରିଲା ନାହିଁ। ବର୍ଷକୁ ଯୋଉ ମିନିମମ୍ ଯେତିକି ଦିନ ଚାଲିବା କଥା ସେତିକି ଦିନ ମଧ୍ୟ ଚଲାଉନାହାନ୍ତି ଏ ସରକାର।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ବିଜେଡିର ଅଭିଯୋଗ କି ଗୃହର ମର୍ଯ୍ୟାଦା ଭାଙ୍ଗିଛି ବା ମର୍ଯ୍ୟାଦା ଅକ୍ଷୁଣ୍ଣ ରହୁ, ସେଥିପାଇଁ ସେମାନେ ଦାବି କରୁଛନ୍ତି। ଏଇ ଘଟଣା ପରେ ଗୃହର ମର୍ଯ୍ୟାଦା ହାନି ହେଉଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ମତେ ଆପଣ ଗୋଟେ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ବିଧାନସଭାକୁ ନ ଆସିବାଟା କଣ ବିଧାନସଭାର ମର୍ଯ୍ୟାଦା ରକ୍ଷା କରୁଛନ୍ତି ସେ? ମୁଖ୍ୟମନ୍ତ୍ରୀ ବିଧାୟକ ମାନଙ୍କର କଥା ଶୁଣୁନାହାନ୍ତି, ସେ କଣ ରକ୍ଷା କରୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ସରକାରଙ୍କ ତରଫରୁ କୁହାଗଲା ଯେ ସମସ୍ତ ଧାନ କିଣିବୁ, ବର୍ତ୍ତମାନ ସୁଦ୍ଧା ଧାନ କିଣା ଯାଉନାହିଁ। ଇଏ କଣ ୟା ଦ୍ୱାରା ବିଧାନସଭାର ସୁରକ୍ଷା ହଉଛି, ମର୍ଯ୍ୟାଦା? ତେଣୁ ଇଏ ଉତ୍ତର ତ ପ୍ରଥମେ ବିଜୁ ଜନତା ଦଳ ଦେବା କଥା, ସେ କଥା ନ ଦେଇକିରି।
ତ୍ରିପାଠୀ, ଆପଣଙ୍କର ବର୍ତ୍ତମାନ ଆଭିମୁଖ୍ୟ କଣ ରହିବ? ବିଜେଡି ତ ବର୍ତ୍ତମାନ ରାଜଭବନ ପର୍ଯ୍ୟନ୍ତ ରାଲି କରି ଯାଉଛି ଏବଂ ଆପଣଙ୍କର ଆଭିମୁଖ୍ୟ କଣ ରହିବ, ବିଜେପିର ଆଭିମୁଖ୍ୟ କଣ ରହିବ? ଏବଂ ଯେ ଦେଖିବା ସର୍ବଦଳୀୟ ବୈଠକ ପୁଣି ବାଚସ୍ପତି ଡାକିବା ଦରକାର କି, ଆପଣ ଚାହୁଁଛନ୍ତି କି?
ଆମେ ନିଶ୍ଚିତ ଭାବରେ ଚାହୁଁଛୁ ସର୍ବଦଳୀୟ ବୈଠକ ଡାକନ୍ତୁ। ଖାଲି ବୈଠକ ଡାକିଲେ ହବ ନାହିଁ, ବାଚସ୍ପତି ମଧ୍ୟ ନିରପେକ୍ଷ ଆଚରଣ କରିବା ଦରକାର। ଆମେ ଦେଖୁଛୁ ବାଚସ୍ପତି ମଧ୍ୟ ଦଳୀୟ ଭିତରେ ରହିଯାଉଛନ୍ତି, ଦଳୀୟ ମାନସିକତାରୁ ଉର୍ଦ୍ଧ୍ୱକୁ ସେ ଉଠି ପାରୁନାହାନ୍ତି। ଆମେ ମଧ୍ୟ ବାଚସ୍ପତିକୁ ଅନୁରୋଧ କରୁଛୁ ଯେ
ତ୍ରିପାଠୀ, ଫେରୁଛି ଆପଣଙ୍କ ପାଖକୁ। ବିଷ୍ଣୁ ସେଠୀ, ବିରୋଧୀ ଦଳ ଉପନେତା, କଣ କହୁଛନ୍ତି, ପ୍ରତିକ୍ରିୟା?
ମୂଳ ପ୍ରସଙ୍ଗ ହେଉଛି ଧାନ ଏପର୍ଯ୍ୟନ୍ତ ମଣ୍ଡିରୁ ଉଠିଲା କି ନାହିଁ। ଗତ 26 ତାରିଖରୁ ଓଡ଼ିଶା ସରକାର ଘୋଷଣା କଲେ ବିଧାନସଭାରେ ଯେ ଧାନ ସବୁ ଉଠିଯିବ ଯୋଗ୍ୟ ହିତାଧିକାରୀ। କାହିଁ କାଲି ରେଙ୍ଗାଲିର ଜଣେ ଚାଷୀ, 35 ବର୍ଷ ଚାଷୀ ବଗର୍ତ୍ତି, ସେ ଆତ୍ମହତ୍ୟା କରିଛନ୍ତି। ଏକଥା ଅସତ୍ୟ କି? ଅନୁସନ୍ଧାନ କରନ୍ତୁ। ସିଏ କଥାକୁ ଏଡ଼େଇ ଦେବା ପାଇଁ ବିଜୁ ଜନତା ଦଳ ଯେଉଁ କ୍ଷମା ମାଗନ୍ତୁ ସୁବାସ ପାଣିଗ୍ରାହୀ, କାହିଁ ସୁବାସ ପାଣି ମାଗିବେ? ଆଗେ ମନ୍ତ୍ରୀ ମାଗନ୍ତୁ, କାହିଁକି ସେ ଭୁଲ ତଥ୍ୟ ବିଧାନସଭାରେ ଦେଲେ? ଆଜି ଅସତ୍ୟ କହିଛନ୍ତି ବିଧାନସଭାରେ, ଆଜି ପାର୍ଲାମେଣ୍ଟ ମିନିଷ୍ଟର କହିଛନ୍ତି ଏବଂ ବାଚସ୍ପତି କହୁଛନ୍ତି ଭୁଲ ସୁବାସ ପାଣିଗ୍ରାହୀ ଭୁଲ ମାଗିବା ଉଚିତ। ଆଉ ସେ କଥାଟା କାହିଁ କହୁନାହାନ୍ତି ଯେ ବିଧାନସଭାରେ ଏଭଳି ପ୍ରକାର ଅସତ୍ୟ ପ୍ରକାଶ କରିଛନ୍ତି, ସେ ଭୁଲ ମାଗିବା ଉଚିତ? ଚୋରି ତ ଚୋରି, ଆହୁରି ହେମା ଚୋରି। ଚୋରି କଲା ପରେ ଚୋର ଯେମିତି ନିଜକୁ ଦୌଡ଼େ ଲୋକଙ୍କ ସହିତ, ଲୋକ କହିବ କିଏ ଚୋର ଜଣାପଡ଼ିଲା, ସେଇଭଳିଆ ଇଏ ବର୍ତ୍ତମାନ ଭୁଲ କଲା ପରେ ଆମର ସର୍ବଶେଷରେ ଗୋଟିଏ କଥା, ମଣ୍ଡିରୁ ଧାନ ଉଠୁଛି କି ନାହିଁ, ଆମେ ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନକୁ ଜାରି ରଖିବୁ।
ବହୁତ ପ୍ରସଙ୍ଗ ଆଡ଼େଇ ଯାଉଛି, କିଛି ଡିସ୍କସନ୍ ହେଇପାରୁନି।
ୟାଠାରୁ ବଡ଼ ପ୍ରସଙ୍ଗ
ଦେଖନ୍ତୁ, ଖଗେଶ୍ୱର ଲାକ୍ରା ଭଳି ଆଜିର ବଗର୍ତ୍ତି ପର୍ଯ୍ୟନ୍ତ ଭଦ୍ରକ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଅଭାବୀ ବିକ୍ରି, ପଶ୍ଚିମ ଓଡ଼ିଶାରେ ବ୍ୟାପକ, କିନ୍ତୁ ସେମାନେ ଘୋଷଣା କରୁଛନ୍ତି ବରଗଡ଼ ଆମର କ୍ଲୋଜ୍, ସୋନପୁର ଆମର କ୍ଲୋଜ୍, କଳାହାଣ୍ଡି ଆମର କ୍ଲୋଜ୍ ହେଇଗଲା, ଆମର ଟାର୍ଗେଟ୍ ହେଇଗଲା। ଏ ସବୁ ଅସତ୍ୟ କଥା। ସରକାରଙ୍କୁ ଆମେ ପ୍ରଶ୍ନ ପଚାରିଲା ବେଳେ ସିଏ ଭୁଆଁ ବୁଲିବା ପାଇଁ, ଜଙ୍ଗଲ ଜଳୁଛି, ଚାଷୀର ପେଟ ଜଳୁଛି, ବେକାର ଯୁବକର ଜୀବନ ଜଳୁଛି, ତାକୁ ଏଡ଼େଇ ଦେବା ପାଇଁ ଆଜି ମାନେ ଭୁବନେଶ୍ୱରରେ ଟ୍ରିପଲ୍ ମର୍ଡ଼ର ହେଉଛି, ଡବଲ ମର୍ଡ଼ର ହେଉଛି, ଦିନ ଦ୍ୱିପହରେ ମର୍ଡ଼ର ହେଉଛି, ହାଣ୍ଡିରେ କଙ୍କାଳ ବାହାରୁଛି।
ହାଣ୍ଡିରେ କଙ୍କାଳ ବାହାରୁଛି,
ଏସବୁ ପରିସ୍ଥିତିରେ ଆମେ ଏଡ଼େଇ ଦେବା ପାଇଁ ଚାହୁଁନଥିଲୁ, ଆମେ ପ୍ରସଙ୍ଗ ଉତ୍ଥାପନ କରିବା ପାଇଁ ଚାହୁଁଥିଲୁ। ସରକାରୀ ଦଳ କେବେ ଶୁଣିଛନ୍ତି ଭାରତୀୟ ଗଣତାନ୍ତ୍ରିକ ଇତିହାସରେ ଯେ କୂପ ମଧ୍ୟକୁ ଆସିବା? ମନ୍ତ୍ରୀମାନେ ବି ଆସୁଛନ୍ତି। ୟାଠାରୁ ଆଉ ଦୁଃଖ ପରିତାପ ବିଷୟ କ'ଣ ଥାଇପାରେ? ଓଡ଼ିଶାବାସୀ ଏକୁ ଦେଖୁଛନ୍ତି, ଆମେ ତାଙ୍କର ପ୍ରତିନିଧି, ଆମକୁ ବହୁ ଆଶା ଏବଂ ଭରସା କରି ପଠାଇଛନ୍ତି। ଆମେ ତାଙ୍କ ପାଇଁ ଲଢ଼େଇ କରିବା କଥା, ଆମ ସମ୍ଭବ ଯେତିକି ଆମେ ସେତିକି ଲଢ଼େଇ କରୁଛୁ। ସମସ୍ତଙ୍କୁ ଧନ୍ୟବାଦ।
ତ ବିଷ୍ଣୁ ସେଠୀ ବିରୋଧୀ ଦଳ ଉପନେତା ଯାହା ପ୍ରତିକ୍ରିୟା ମଧ୍ୟ ଦେଉଥିଲେ କି ବିଜେଡି ପାଖରେ ପ୍ରସଙ୍ଗ କିଛି ନାହିଁ ଏବଂ ଚାଷୀ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ବିଜେଡି ଏଭଳି ପ୍ରସଙ୍ଗ କରୁଛି ବା ଏଭଳି କ୍ଷମା ପ୍ରାର୍ଥନା ପାଇଁ ବାରମ୍ବାର ଦାବି କରୁଛି। ହରିହର ଚାନ୍ଦ ଆମ ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଅଛନ୍ତି। ହରିହର, ବିଷ୍ଣୁ ସେଠୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲୁ କି ଚାଷୀ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ହିଁ ଏଭଳି ନାରାବାଜି କରୁଛି ବିଜେଡି ଏବଂ ତା ସହିତ ଏଭଳି କ୍ଷମା ପ୍ରାର୍ଥନା ଦାବି କରୁଛି ବିଜେଡି, ଅନ୍ୟ କୌଣସି ପ୍ରସଙ୍ଗ ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭା ଆରମ୍ଭରୁ ହିଁ ମଣ୍ଡି ଅବ୍ୟବସ୍ଥାର ତାତି ଏଥର ଦେଖିବାକୁ ମିଳିଥିଲା ଏବଂ ଯେତେବେଳେ ସୁବାସ ପାଣିଗ୍ରାହୀ ଆତ୍ମହତ୍ୟା ଉଦ୍ୟମ କଲେ, ତାପରେ ପରେ ବିଜେଡ଼ିକୁ ଏକ ପ୍ରସଙ୍ଗ ମିଳିଗଲା ଏବଂ ସେହି ପ୍ରସଙ୍ଗକୁ ଧରିକି ସେମାନେ ସିଧାସଳଖ ଭାବେ ସୁବାସ ପାଣିଗ୍ରାହୀଙ୍କର କ୍ଷମା ପ୍ରାର୍ଥନା ଦାବି କରୁଛନ୍ତି ଏବଂ ସେଇ ଜିଦ୍ରେ ସେମାନେ ଅଟଳ ଅଛନ୍ତି। ଏବଂ ସେଇଥିପାଇଁ ଆଜି ବିଧାନସଭାରୁ ସିଧାସଳଖ ଭାବେ ରାଜଭବନ ପର୍ଯ୍ୟନ୍ତ ସେମାନେ ମାର୍ଚ୍ଚ କରିଛନ୍ତି, ଶୋଭାଯାତ୍ରା କରିଛନ୍ତି। କିନ୍ତୁ ଅନ୍ୟପଟେ ଯାହା ମୂଳ ପ୍ରସଙ୍ଗ ଅଛି, ଯାହା ବିଜେପି ବା କଂଗ୍ରେସ ମୂଳ ପ୍ରସଙ୍ଗ ଉଠାଉଛନ୍ତି ଯେ ଧାନ କିଣାରେ ଅବ୍ୟବସ୍ଥା ଅଛି, କାହିଁକି ଠିକ୍ସେ ଧାନ କିଣା ହେଇପାରୁନାହିଁ, ଚାଷୀମାନେ ହଇରାଣ ହରକତ ହେଉଛନ୍ତି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀ ପାଉନାହିଁ, ଟୋକନ ଅବ୍ୟବସ୍ଥା ରହିଛି, ଧାନ କିଣାରେ ଦୁର୍ନୀତି ହେଉଛି ଏବଂ ସିଧାସଳଖ ଭାବେ ଯଦି କହିବେ ତାହେଲେ ଯେଉଁ ଟାର୍ଗେଟ୍ ଦିଆଯାଇଛି ବିଭିନ୍ନ ଜିଲ୍ଲାକୁ, ସେ ଟାର୍ଗେଟ୍ ମଧ୍ୟ ଫିଲ୍ଅପ୍ ହେଉନାହିଁ। ତ ସେ ଦୃଷ୍ଟିକୋଣରୁ ଏହି ପ୍ରସଙ୍ଗ ସବୁ ଉଠାଉଛନ୍ତି। ଏବଂ ଆପଣ ଜାଣିଥିବେ, ଏ ଯେଉଁ ଧାନ କିଣାର ତାତି କେବଳ ଭୁବନେଶ୍ୱରରେ ସୀମିତ ନୁହେଁ, ଏ ଦିଲ୍ଲୀରେ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଜାଣିଥିବେ ଯେ ବିଜେଡ଼ିର ସାଂସଦମାନେ ଯାଇକି ପୀୟୁଷ ଗୋଏଲଙ୍କୁ ଭେଟିଲେ, କେନ୍ଦ୍ରମନ୍ତ୍ରୀକୁ, ଏବଂ ସେଠି ସେମାନେ ଦାବି କଲେ ଯେ ସବସିଡି ଅର୍ଥ ରାଜ୍ୟକୁ ମିଳୁ। ଅନ୍ୟପଟେ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଯାଇକି, ବିଜେପିର ଏକ ଟିମ୍ ଯାଇକି ସେମାନେ ମଧ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଭେଟିକି କହିଲେ ଯେ ଓଡ଼ିଶାରେ ଧାନ କିଣା କିଭଳି ଭାବେ ତ୍ୱରାନ୍ୱିତ ହେବ ଏବଂ ରାଜ୍ୟ ସରକାର କାହିଁକି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଏ ପ୍ରସଙ୍ଗ ଉଠାଇଲେ। ତ ଏସବୁ ଦୃଷ୍ଟିରୁ ବର୍ତ୍ତମାନ ଧାନ କିଣାକୁ ନେଇକି ଗୋଟେ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଶାସକ ଦଳ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଏହି ପ୍ରସଙ୍ଗ ଉଠାଉଛନ୍ତି ବୋଲିକି ବିଜେପି ପକ୍ଷରୁ ଅଭିଯୋଗ କରାଯାଉଛି।
ହରିହର, ଗୋଟେ ଭିନ୍ନ ଚିତ୍ର ଦେଖନ୍ତୁ।
ତ କୋଉଠି ନା କୋଉଠି ବର୍ତ୍ତମାନ ଯେଉଁ ମୂଳ ପ୍ରସଙ୍ଗ ଯାହା ସେଥିରେ
ଅଧିବେଶନ ଆରମ୍ଭରୁ ବିରୋଧୀ କହିଲେ କି ପୂର୍ବ ଅଧିବେଶନରେ ଯେଉଁ ଆଲୋଚନା ହୋଇଥିଲା ଧାନ କିଣାକୁ ନେଇ, ଯେଉଁ ଟାର୍ଗେଟ ଧାର୍ଯ୍ୟ କରାଯାଇଥିଲା, ସରକାର ଯାହା କହିଥିଲେ ବା ଅଧିବେଶନରେ ଯାହା ଆଲୋଚନା କରାଯାଇଥିଲା ସେ ଅନୁସାରେ ଧାନ କିଣାଗଲା ନାହିଁ। ତେଣୁ ଗୃହରେ ଯେହେତୁ ଏଇ କଥା ଦେଇଥିଲେ ଶାସକ ଦଳ ମନ୍ତ୍ରୀ ଦେଇଥିଲେ, ତେଣୁ ତାର ମର୍ଯ୍ୟାଦା ହାନି ହେଇଛି। କିନ୍ତୁ ଏବେ ଟାର୍ଗେଟ କରିଛି ବିଜେଡି ବା ଶାସକ ଦଳ ବିରୋଧୀଙ୍କୁ କି ଯେଉଁ ଆଚରଣ ବିରୋଧୀ ଦଳର ବିଧାୟକ କରିଛନ୍ତି ତାହା ଗୃହର ମର୍ଯ୍ୟାଦା ହାନି କରୁଛି। କିନ୍ତୁ ବାସ୍ତବିକ ସ୍ୱାର୍ଥ ହାନି କାହାର ହେଉଛି? ଚାଷୀଙ୍କର ଧାନ ଉଠି ପାରୁନି, ଏଇଟା ହେଉଛି ସମସ୍ୟା।
ନିଶ୍ଚିତ ଭାବରେ ଦେଖନ୍ତୁ, ଧାନ କିଣା ଅବ୍ୟବସ୍ଥାକୁ ନେଇକି ଯେତେବେଳେ ବିଧାନସଭା ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଲା, ସେତେବେଳେ ମଧ୍ୟ ଏହି ପ୍ରସଙ୍ଗ ଉଠିଥିଲା ଏବଂ ସେତେବେଳେ ମଧ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ତାଙ୍କର ବିବୃତ୍ତି ରଖିଥିଲେ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ତରଫରୁ ତାଙ୍କର ବିବୃତ୍ତି ରଖିଥିଲେ ଏବଂ ସିଧାସଳଖ ଭାବେ କହିଥିଲେ ଯେ ସମସ୍ତ ପଞ୍ଜୀକୃତ ଚାଷୀଙ୍କର ଧାନ କିଣା ହେବ ଏବଂ ଯେଉଁମାନେ ବେଆଇନ କାମ କରୁଛନ୍ତି ତାଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ କରାଯିବ। ଏବଂ ଯେତେବେଳେ ପ୍ରଥମ ଅଧିବେଶନ ସରିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଆରମ୍ଭ ହେଲା ବିଧାନସଭାର ବଜେଟ୍ ଅଧିବେଶନ, ସେତେବେଳେ ମଧ୍ୟ ଆରମ୍ଭରୁ ସେ ମଣ୍ଡି ତାତି, ମଣ୍ଡି ଅବ୍ୟବସ୍ଥାର ତାତି ଦେଖିବାକୁ ମିଳିଲା। ଏବଂ ପୂର୍ବରୁ ଯେଉଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଦୁଇ ଜଣ ମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପୂରଣ ହେଇନଥିବା ବିଜେପି ପକ୍ଷରୁ ଅଭିଯୋଗ କରାଯାଇଥିଲା ଆରମ୍ଭରୁ, ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଆରମ୍ଭରୁ।
ଓକେ।
ଏବଂ ସେତେବେଳେ ସେମାନେ ମଧ୍ୟ ଏହି ପ୍ରସଙ୍ଗ ଉଠାଇଲେ ଯେ ମଣ୍ଡିରୁ ଧାନ ଉଠୁନାହିଁ, ଏ ବଡ଼ ସମସ୍ୟା ହେଉଛି ଏବଂ ଚାଷୀମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି, ଟୋକନ ଅବ୍ୟବସ୍ଥା ଅଛି।
ତ ବିରୋଧୀ କଂଗ୍ରେସ ଏବଂ ବିଜେପି ଯେ ଦେଖିବା ଚାଷୀ ପ୍ରସଙ୍ଗକୁ ନେଇ ନିଜ ଜିଦ୍ରେ ଅଟଳ ରହିଛନ୍ତି, ସେପଟେ ବିଜେଡି କଥା ଯଦି କହିବା, ବିଜେଡି ସୁବାସ ପାଣିଗ୍ରାହୀ କ୍ଷମା ମାଗିବା ପ୍ରସଙ୍ଗରେ ମଧ୍ୟ ଜିଦ୍ରେ ଅଟଳ ରହିଛନ୍ତି, ଯାହାଫଳରେ ଗୃହ 5 ଦିନ ହେଇଯିବ ଏପର୍ଯ୍ୟନ୍ତ ଚାଲିପାରୁନାହିଁ।
ଏବଂ ସେହି ପ୍ରସଙ୍ଗକୁ ନେଇକି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ହରିହର। ତ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କ'ଣ କହିଛନ୍ତି ଶୁଣିବା।
ଆଜି ବି ଗୃହ ଅଚଳ। ଦୁର୍ଭାଗ୍ୟ, ବିଜେପି ବିଜେଡି ମିଳିତ ଭାବରେ ଗୃହକୁ ଚଲାଇବାକୁ ଚାହୁଁନାହାନ୍ତି ଏବଂ କଂଗ୍ରେସ ଦଳ ଦାବି କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହର ସେ ହେଉଛନ୍ତି ନେତା, ବିଧାନସଭା ଗୃହର ସେ ହେଲେ ନେତା, ତାଙ୍କର ଦାୟିତ୍ୱ ରହିଛି ଯେ ବିଧାନସଭା ଚଲାଇବା ପାଇଁ। ଦୀର୍ଘ 5 ଦିନ 6 ଦିନ ହେଇଗଲା ଗୃହ ଅଚଳ। ଆମେ ଦାବି କରୁଛୁ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ମିଟିଂ ଡାକନ୍ତୁ। 2 ଦିନ ହେଲା ସର୍ବଦଳୀୟ ମିଟିଂ ଠିକ୍ ଭାବରେ ହେଇପାରୁନାହିଁ। ବିଜେପି କେତେବେଳେ ଗୋଟେ କଥା କହିଲେ, ବିଜେଡି କେତେବେଳେ ଗୋଟେ କଥା କହୁଛି, ଯାହାଦ୍ୱାରା କି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଗରିବ ଖଟିଖିଆ ଜନସାଧାରଣଙ୍କର ଏବଂ ଗୃହ ଚାଲିପାରୁନି। ନିଜ ନିଜ ଜିଲ୍ଲାର, ରାଜ୍ୟର ନିର୍ବାଚନ ମଣ୍ଡଳୀର ସମସ୍ୟା ଆଲୋଚନା ହେଇପାରୁନାହିଁ। ଏବଂ ମୁଁ କହିବାକୁ ଚାହେଁ ଯେ ଧାନ ମଣ୍ଡିରୁ ଉଠିବା ଦରକାର। ଆମର ଦାବି ହେଲା, କଂଗ୍ରେସ ଦଳର ଦାବି ମୁଖ୍ୟତଃ ଯେତେ ଧାନ ଲିଗାଲ ଅଛି, ଯେତେ ଧାନ ଟୋକନ ଫେରସ୍ତ ହେଇଛି, ସେ ଧାନ ମଣ୍ଡିରୁ ଉଠିବା ଦରକାର। ସରକାର ଏହା ନିଷ୍ପତ୍ତି ନିଅନ୍ତୁ, ନହେଲେ କଂଗ୍ରେସ ଦଳ ପ୍ରତିଶ୍ରୁତି ଦିଏ ଲୋକଙ୍କୁ ଏବଂ କାମ କରି ବି ଦେଖାଏ। ଆମେ ଏ ଦାବିରୁ କେବେ ଓହରିବୁ ନାହିଁ। ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ମିଟିଂ ଡାକିବେ ବୋଲି ମୁଁ ଅନୁରୋଧ କରେ।